ଥଣ୍ଡା ଆଜି ଟିକେ ଅଧିକା, ବାହାରେ ଚାଲିବା ଏକ୍ସରସାଇଜ ରାତିରେ କରିହବ କି ନାହିଁ। ଆଉ ପିଲାମାନେ ମଧ୍ୟ ପଳେଇ ଆସିଲେଣି ପଢିବା ପାଇଁ। ଏଠି ଲେଖିକି ରଖିଛି, କଣ ଲେଖିଛି? A B C D Z ଯାଏଁ ଲେଖା ହେଇଛି। ତିନି ତିନିଟା ଉଠେଇବ, ସିଦ୍ଧି ଉଠେଇବ ଦୁଇଟା। ଯିଏ ଯୋଉଟା ଉଠେଇଲ, ତ ମନେକର ତମେ ଉଠେଇଲ ଏମ୍ ଆଉ ଡି, ତ ଏମ୍ ରେ କହିବ, ଏମ୍ ଫର କଣ ହବ? ମଙ୍କି ହବ, ମ୍ୟାଙ୍ଗୋ ହବ, ମୁନ୍ ହବ। ଫାଷ୍ଟ ସବୁଠୁ ସାନ କିଏ? ସିଦ୍ଧି। ସିଦ୍ଧି ଦୁଇଟା ଉଠେଇବୁ। ଓ।
O N I O N।
ହଁ।
Onion ମାନେ ପିଆଜ।
ହଁ, ଗୁଞ୍ଜନ କହିଲା ତିନିଟା। ଭେରି ଗୁଡ, ତାଳି ମାରିଦିଅ ଆର ପାଇଁ। ହଁ, ତ ସାଙ୍ଗମାନେ, ପରିବାର ଚଳିବା ପାଇଁ ଏଇ ସବୁ ଛୋଟିଆ ଛୋଟିଆ ପ୍ରୟାସ କରୁଛି। ଛତୁ ଚାଷରୁ ଭଲ ପଇସା ମିଳେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଏଇଠି ଚାଲିବା ଏକ୍ସରସାଇଜ କରୁଛି। ଥଣ୍ଡା ଆଜି ଟିକେ ଅଧିକା, ବାହାରେ ଚାଲିବା ଏକ୍ସରସାଇଜ ରାତିରେ କରିହବ କି ନାହିଁ। ଆଉ ପିଲାମାନେ ମଧ୍ୟ ପଳେଇ ଆସିଲେଣି ପଢିବା ପାଇଁ। ତ ଆଉ ଟିକେ ସମୟ ଚାଲିବା ଏକ୍ସରସାଇଜ କରିବି, ତାପରେ ପଳେଇବି ରୁମକୁ। ତ ଆଜି ଟିକେ କମ ଟାଇମ ଚାଲିବା ଏକ୍ସରସାଇଜ କରୁଛି। ଏବେ ଏତେ ଥଣ୍ଡା ଲାଗୁଥିଲା, ଖରା ପାଖରେ ଅଧଘଣ୍ଟା ରହିଗଲି 4ଟା ଟୁ 4:30 ପର୍ଯ୍ୟନ୍ତ। ତାପରେ ଚାଲିବା ଏକ୍ସରସାଇଜ କରୁଛି। ଆଜି ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିଛି 4:30 ଟୁ 5ଟା ପର୍ଯ୍ୟନ୍ତ। ତାପରେ ପଳେଇବି ରୁମକୁ, ପିଲାଙ୍କୁ ପଢ଼େଇବି। ପଢ଼େଇ ସାରିଲା ପରେ ବାହାରେ ବାହାରିବି। ଅଧିକା ଥଣ୍ଡା ଲାଗୁଥିଲେ ଚାଲିବା ଏକ୍ସରସାଇଜ କରିହେବନି, ୱାର୍କରରେ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିବି। ଆଉ ଯଦି ଥଣ୍ଡା ଲାଗୁନଥିବ, ପାଇପକୁ ଧରି ହବ, ତାହେଲେ ଚାଲିବା ଏକ୍ସରସାଇଜ ପୁଣି ଘଣ୍ଟାଟେ କରିବି। ପବନ ଜୋରସେ ହଉଥିଲା ଦିନ ସାରା, ସନ୍ଧ୍ୟା ହେଲାରୁ ପବନ କମ ହେଇଯାଇଛି, ନହେଲେ ଏତେ ପବନ ହଉଥିଲା। ମୋ ରୁମରେ ତ ଖାସ କରି ଅଧିକ ଥଣ୍ଡା, କାହିଁକିନା ଦିନ ସାରା ଘର ଉପରେ ଖରା ବିଲକୁଲ ବି ପଡ଼ିବନି। ଖରା ଦିନରେ କିନ୍ତୁ ଖରା ପଡ଼ିବ ଦିନ ସାରା। ଶୀଘ୍ର ସନ୍ଧ୍ୟା ହେଇଯାଉଛି କେତେ ଦିନ, ନହେଲେ 6:30, ଖରା ଦିନରେ 6:30, 7ଟା ଏମିତି ହଉଥିବ ସନ୍ଧ୍ୟା ହବ, କିନ୍ତୁ ଏବେ 5ଟା ନଉଣୁ ପୁରା ସନ୍ଧ୍ୟା। ତ ସାଙ୍ଗମାନେ, ପଳେଇବି, ଆଉ ଚାଲିବା ଏକ୍ସରସାଇଜ କରିବେନି। ଏତେ ପିଲା ଆସିଛନ୍ତି, କାଲି ବି ବହୁତ ପିଲା ଆସିଥିଲେ ପଢ଼ିବା ପାଇଁ, ସମସ୍ତଙ୍କୁ ପଢ଼େଇ ପାରିଲିନି। 2-3 ଜଣକୁ ପଢ଼େଇନି, ତାଙ୍କୁ କାଲି ଲେଖିବା ପାଇଁ ଦେଇ ଦେଇଥିଲି। କିନ୍ତୁ ଏବେ କାଲି ଯୋଉ ଯୋଉ ପିଲାଙ୍କୁ ପଢ଼େଇ ନଥିଲି, ସେଇ ପିଲାମାନଙ୍କୁ ପଢ଼େଇବି। ହେ, ଏଠି ଲେଖିକି ରଖିଛି, କଣ ଲେଖିଛି? A B C D Z ଯାଏଁ ଲେଖା ହେଇଛି। ତିନି ତିନିଟା ଉଠେଇବ, ସିଦ୍ଧି ଉଠେଇବ ଦୁଇଟା। ଯିଏ ଯୋଉଟା ଉଠେଇଲ, ତ ମନେକର ତମେ ଉଠେଇଲ ଏମ୍ ଆଉ ଡି, ତ ଏମ୍ ରେ କହିବ, ଏମ୍ ଫର କଣ ହବ? ମଙ୍କି ହବ, ମ୍ୟାଙ୍ଗୋ ହବ, ମୁନ୍ ହବ, ସେଇଟା ତାର ସ୍ପେଲିଂ ଯାକ କହିବ। ହେଲା, ଆସ ଏଇପଟେ। ପଡିଗଲା ଦେ। ଯୋଉ ପିଲା ପଢିନ ସେଇ ପିଲା ଥ, ତିନି ଜଣ ଛାଡିକି ବାକି ସବୁ ହେଲା, ବାକି ସବୁ ଆସ, ତିନି ଜଣକୁ ଛାଡିକି। ହଁ, ଉଠେଇବ। ଫାଷ୍ଟ ସବୁଠୁ ସାନ କିଏ? ସିଦ୍ଧି। ସିଦ୍ଧି ଦୁଇଟା ଉଠେଇବୁ, ତାପରେ କହିବୁ। ଫାଷ୍ଟ ଉଠା ଦୁଇଟା। ସବୁ ଲେଖିଛ ତ ଜେଡ ଯାଏଁ? ଉଠା। ହଁ, ତାପରେ ଗୁଞ୍ଜନ ତିନିଟା ଉଠା। ହଁ, ତାପରେ ନୀରା ତିନିଟା ଉଠା। ଉଠେଇଲୁ? ତାପରେ ଆୟୁଷ ତିନିଟା ଉଠା। ଗଣି ଗଣି ନେ ତିନିଟା। ହଁ, ତାପରେ ସୁଚି। ହଁ, ଗୁଞ୍ଜନ ଏ କି ନା ତା କୁନି ଉଠେଇଲୁ କି? ନେ, ତିନିଟା ନେ। ହଁ, ତାପରେ ପୁଷ୍ପା। ଲାଷ୍ଟରେ ଶୁଭମ। ହେଲା ସମସ୍ତଙ୍କର? ପେନ୍ କାହାର ପଡିଗଲା? ତ କାଢିଲ ସବୁ? ସିଦ୍ଧି କେତେଟା କାଢିଛୁ?
କଣ କଣ ଅଛି? କଣ କଣ ଅଛି କହ। କଣଟା ଯାକ ଅଛି ତୋରଟି? ଏମ୍, ଏମ୍ ଆଉ ଏସ୍। ଏମ୍ ରେ କହ, ଏମ୍ ରେ କଣ ହବ କହ।
ଏମ୍ ରେ?
ହଁ।
ଆମ୍ବ।
ଆମ୍ବ। ଓଡ଼ିଆରେ ଆମ୍ବ ହବ, ଇଂଲିଶରେ କଣ ହବ?
English mango.
Mango. M for mango. ମ୍ୟାଙ୍ଗୋର spelling କହ।
ONION।
ଭୁଲ। MANGO, mango ମାନେ ଆମ୍ବ। ଏସ୍, ଏସ୍ ରେ?
ଏସ୍ ରେ?
ଏସ୍ ରେ ତମେ ପଢିନ, ପଢିନ, ଗେମ୍ ରୁ ଆଉଟ ହେଇଗଲା ସିଦ୍ଧି, ଗେମ୍ ରୁ ଆଉଟ ହେଇଗଲା। ତମେ ସେଠି ବସ। ତାପରେ ଗୁଞ୍ଜନ, ହଁ, ମତେ ଦେ। ONQ। ହଉ, ଜେଡ୍ ରେ କହ, ଜେଡ୍ ଫର କଣ?
ZO ଜୁ ମାନେ ଚିଡ଼ିଆ।
ZOO ଜୁ ମାନେ ଚିଡ଼ିଆଖାନା, ଗୋଟେ କହିଲ। ତାପରେ ପି ରେ କଣ ହବ କୁହ? ପି ରେ?
PINK।
PINK କଣ ସେଟା?
ପିଙ୍କ।
ପିଙ୍କ ମାନେ?
ପାଟଳ।
ହଁ, ଦୁଇଟା ହେଲା। ଆଉ ଗୋଟେ ଓ।
ONION।
ହଁ।
ଅନିଅନ ମାନେ ପିଆଜ।
ହଁ, ଗୁଞ୍ଜନ କହିଲା ତିନିଟା। ଭେରି ଗୁଡ, ତାଳି ମାରିଦିଅ ଆର ପାଇଁ। ହଁ, ଗୁଞ୍ଜନ ତିନିଟାରୁ ତିନିଟା କହିଲା। ହଁ, ଯା ବସ ଏଥର। ତାପରେ କୁନି କାଇଁ? ଦେ ମତେ, ଦେ ମତେ, ଦେ ମତେ ଦେ। କଣ ଇ? ଇ ପର ଇ ରେ କଣ କହ।
EGG ମାନେ ଅଣ୍ଡା।
ପାଟିକି କୁହ।
EGG ମାନେ ଅଣ୍ଡା।
ଇଜି ଏଗ ମାନେ ଅଣ୍ଡା। ତାପରେ ଏଚ ରେ?
HEN।
ହଁ, କଣ ସେଟା?
ହେନ୍ ମାନେ କୁକୁଡ଼ା।
ଓ, କୁକୁଡ଼ା ଆଉ ଅଣ୍ଡା ଦୁଇଟା ଯାକ ତୁଇ ଗୋଟେ ଥିଲୁ ନାଇଁ କି? ହେଁ, ତାପରେ ୱାଇ ଫର, ୱାଇ ରେ, ୱାଇ ରେ କହିପାରିବ ନା ନାଇଁ? ହେଁ, କହିପାରିବୁ କି ନାଇଁ? ନାଇଁ, ତାହେଲେ ତୁ ଗେମ୍ ରୁ ବାହାରେ ପଳେଇଲୁ, ହେଲା। ଯା ବସେ। କିଏ ଗୋଟେ ଗୁଞ୍ଜନି ତିନିଟା କହିଛି। କାଇଁ ଏବେ ଆଦ୍ୟାସା, ଆଦ୍ୟାସା କଣ ଏଇଟା? ଡବ୍ଲୁ, ଡବ୍ଲୁ ଫର କଣ?
ୱାଚ୍।
ତାର ସ୍ପେଲିଂ କୁହ।
WATCH।
Very good. ତାପରେ G for?
GUN gun.
Very good. ତାପରେ ଏ ଫର?
APPLE apple ମାନେ ସେଓ।
ଆଦ୍ୟାସା କହିଲା ତିନିଟା, ଗୋଟେ ଥିଲା, ତିନିଟା ଠିକ କହିଛି। ଭେରି ଗୁଡ, ଆଦ୍ୟାସା ପାଇଁ ତାଳି ମାର। ହଁ, ତାପରେ ବି, ବି ରେ କଣ ହବ କହ।
VAN van ମାନେ ଗାଡ଼ି।
ଭ୍ୟାନ, ଭ୍ୟାନ ମାନେ ଗାଡି। ତାପରେ ଏଚ ରେ?
HEN।
H ଦୁଇଟା ଲେଖିଛ, ଦୁଇଟା ଏଚ ଲେଖିଛ। ତାପରେ N for?
NEST।
NEST, nest ମାନେ?
ଚଢ଼େଇ।
ଚଢେଇ ବସା। ତିନିଟା କହିଛୁ, ଗୋଟେ ଡବଲ ରହିଛି। କୋଉଟା ଡବଲ ରହିଛି? ଏଚ। ସେ ଭୁଲରେ ଲେଖିଛି। ଗଧୁଣି ବଡ ପିଲା। ଯୋଉଟା ବାହାରିବ ନାହିଁ ସେଇଟା ତୁଇ ପଢିବୁ, ହେଲା? ତୁଇ କହିବୁ। ତୋର ଗୋଟେ ପେଣ୍ଡିଂ ଅଛି, କାହିଁକି ନା ସେ ଭୁଲରେ ଡବଲ ଲେଖି ଦେଇଛି। ତା ପାଖରେ ମୁଁ କହିବି କୋଉଟା ବାହାରି ନାହିଁ। ତାପରେ ଆୟୁଷ, ଇଆଡେ ଆ ଆୟୁଷ। ସି ଫର କହ।
CAT।
CT.
CAT।
ହଁ, କଣ?
କ୍ୟାଟ୍ ମାନେ ବିଲେଇ।
X for?
XRAY।
XRAY କଣ?
ଏକ୍ସରା।
ହଁ।
ମନୋରଞ୍ଜନ ରଶ୍ମି।
ହଁ, ତାପରେ Q for?
QUEEN। Queen ମାନେ ରାଣୀ।
ଭେରି ଗୁଡ, ତାଳି ମାର। ତିନି ଜଣ, ତିନି ଜଣ କହିଛନ୍ତି, ଦୁଇ ଜଣ ନାଇଁ। ଆଉ କିଏ ଅଛ? You for, you for ନାଇଁ, ତମେ କହିପାରୁନ। ଅମ୍ବ୍ରେଲା, UMBRELLA, umbrella ମାନେ? ଛତା। ତମେ ବି ନାଇଁ। ଯୋଉ ଯୋଉ ପିଲା କହିପାରୁନ ସାଇଡ ହୁଅ।
ଆର୍ ଫର୍ କହ।
RET।
RET କଣ?
ରେଟ୍।
ଏଇଟା ବି ଭୁଲ କହିଲ। RAT, rat ମାନେ ମୂଷା। ତମର ବି ଭୁଲ, ଗୋଟେ ଅଛି ବି। L for?
LION, lion.
F for?
FISH, fish ମାନେ ମାଛ।
K for?
KING, king ମାନେ ରାଜା।
କିଙ୍ଗ ମାନେ ରାଜା, ଭେରି ଗୁଡ। ଆଉ କୋଉଟା କୋଉଟା ଲେଖି ନଥିଲୁ କହ। ଆଉ କିଏ ପେପର ଧରିଛ? ହଁ, I ଲେଖିନ। ସେ I ଲେଖିନି। I ଲେଖିନୁ। I ରେ କହ, I ରେ କଣ ହବ ସୁଚି?
ICE, ice ମାନେ ବରଫ।
ICE, ice ମାନେ ବରଫ।
ବରଫ।
ସୁଚି ବି କହିଲା। ତମେ ଚାରି ଜଣ ବସିକି ପଢିବ। କିଛି ମନେ ନାହିଁ ତତେ, ସବୁ ଭୁଲି ଗଲୁଣି। ଚାରି ଜଣ କହିଛନ୍ତି, ଚାରି ଜଣ ଅଲଗାଟା ପଢେଇବି। ତମେ A for apple, B for ball, C for cat, D for dog, ଏଇଟା ସବୁ ବସିକି ପଢିବ। ତ ଏଇ ପାଞ୍ଚ ଜଣ ୱିନ୍ ହେଇଛନ୍ତି ଗେମ୍ରୁ। କଣ ପ୍ରାଇଜ ଦେବି? ହୁଁ, କାଲିକୁ ଦିଆହବ ହେଲା। ଯିଏ ଯିଏ କହିଛ ତାଙ୍କୁ କାଲିକୁ ଗୋଟେ ଲେଖା ପେନ୍ ଦେବି। କେତେ ଜଣ? ସାଙ୍ଗମାନେ, ଟାଇମ୍ ହେଲାଣି 8ଟା। ପାଇପ୍ ଧରିକି ଟିକେ ସମୟ ଚାଲିବା ଏକ୍ସରସାଇଜ କଲି, ତାପରେ ୱାର୍କର ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ। ବ୍ଲଗ୍ କରିଲିନି, କାହିଁକିନା ସାନ ମାମୁଁ ୱାର୍କର ଧରିଥିଲେ ଆଉ ଏବେ ଫୋନ୍ ଧରିଛନ୍ତି, ବ୍ଲଗ୍ କରୁଛି। ମା ଗୋଡ଼ରେ ବ୍ରଶ ମାରୁଛନ୍ତି ଗୋଡ଼ ଜଣା ପଡ଼ିବା ପାଇଁ। ଆଉ ନିଆଁ ପାଖରେ ଟିକେ ସମୟ ଅଛି। ଥଣ୍ଡା କାଲି ଲାଗୁନଥିଲା, ଆଜି ବହୁତ ଥଣ୍ଡା ଲାଗୁଛି। ପାଇପ୍ ଯାକ ଧରି ହଉନଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଆଜି କେତେ ବାହାରିଛି ଛତୁ। ଆଉ ଏବେ ଓଜନ କରିଦେବି କିଲେ। ମା ତ ଏଇଠି ଜାଣିବେନି, ମା କାଢ଼ି ଆଣିଦେବେ, ଓଜନ କରିଦେବି। ମୁଁ ତ ସେଇଠି କାଢ଼ିବା ପାଇଁ ଯାଇପାରିବିନି। ଆଉ ତଳେ ତଳେ ବି ଫୁଟିଛି ସେଇ ସାଇଡରେ, ଏଇଠି ତଳେ ତଳେ ଫୁଟିଛି, ବଡ଼ ବଡ଼ ହେଇଛି। ଏଇଟା ବି ବିକ୍ରି କରିବା ପାଇଁ ହେଇଯାଇଛି। କାଢ଼ି ଆଣି ଯା। ଏଟା ଗୋଟେ ଇଏ। ତ ଦେଖନ୍ତୁ, ଗୋଟେ ପାଖରେ ହିଁ ଏତେ ଥିଲା, ସେଇଟା 1 କିଲୋ ହେଇଯିବ ଏତିକି। ଓଜନ କରିଦେବି ଏବେ, ମା ଜାଣିବେନି। ବେଡରେ ଯାକ ବି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚାଲି ପାରୁନି, ତଥାପି ଏଇଟା କରୁଛି। ଯଦି ଜାଣିନଥିଲେ ଅସୁବିଧା ହେଇଥାନ୍ତା। ଆଉ ଏବେ ଅଲଗା ଅଲଗା କରିଦଉଛନ୍ତି। ତ କିଲେ ଦେବାର ଅଛି, ତ ମେ ବି ଆଉ କାଢ଼ିବାକୁ ପଡ଼ିବ। ଅଧା କିଲୋ ହେଇଗଲା। ପକା। 700, 800। ତ ଆଉ କାଢ଼ିବାକୁ ପଡ଼ିବ ଗୋଟେ ସାଣ୍ଡ ଆଉଟ୍ କାଢ଼ି ଆଣ। ତ ଏଇଠି ବହୁତ ବଡ଼ ବଡ଼ ହେଇଯାଇଛି। ଏଇଟା ଆଗ ଫୁଟିଥିଲା, ଆଉ 2-3 ଦିନ ପରେ ଖରାପ ହେଇଯିବ ନହେଲେ। ହଁ, ଏଇଟା ତ ଏଇଟା କାଟିଦେବା। କାଢ଼ିକି ପୁରା ବୁଲେଇ ଦେଲେ ହେଇଯିବ। ନା, ସେ ସାଇଡ୍ ଅଛି। ତ ଦେଖନ୍ତୁ, ଏଇଟା ଛୋଟ ସାଇଡ୍, ଏଇଟା ସେକେଣ୍ଡ ଥାର୍ଡ ତରଫ ବାହାରିଛି, ସେଥିପାଇଁ ଛୋଟ ଛୋଟ, ନହେଲେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ବଡ଼ ହବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଚାଲିପାରୁନି, ଏବେ ବି ସେ ଯେଉଁ ପାଇପ୍ ଧରିକି ଟିକେ ଟିକେ ଚାଲିପାରୁଛି। ଆଉ ଚାଲିବା ପାଇଁ ଘରେ ଫିଜିଓଥେରାପିର ଏକ୍ସରସାଇଜ କରୁଛି, ତା ସହିତ ଅନ୍ୟ କାମ ଗୁଡ଼ାକ ବି କରିବାକୁ ଟ୍ରାଏ କରୁଛି। ଯେମିତି ପିଲାମାନେ ପଢ଼ିବା ପାଇଁ ଆସିଲେ ପଢ଼େଇ ଦେଉଛନ୍ତି, ଆଉ ରାତିରେ ପିଲାଙ୍କୁ ଖେଳେଇକି ପଢ଼ଉଥିଲି, ଯାହାଦ୍ୱାରା ଠିକ୍ସେ ବୁଝିପାରିବେ। ତ ଡରେଇକି ପଢ଼େଇଲେ ପଢ଼ିବେନି ଆଉ ମନେ ବି ରଖିବେନି। ପାଞ୍ଚ ଜଣ ପୁରା କହିପାରୁଛନ୍ତି ଯୋଉଟା ଦେଲେ ବି, କିନ୍ତୁ ଚାରି ଜଣ ପଢ଼ି ନଥିଲେ ବୋଧେ, ଗୋଟେ ଦୁଇଟା କହିପାରୁନାହାନ୍ତି। ତ ସାଙ୍ଗମାନେ, ଆଉ ଛତୁ ଚାଷ କରୁଛି, ତ ସେଇଟା ଓଜନ କରିଦେବି ମୁଁ ଛତୁ। ମା ସେଇଠି ଜାଣିବେନି କି ବାପା ବି ଜାଣିବେନି। ଯଦି ମୁଁ ଦିନ ବେଳେ ଶୋଇଥାଏ, ତାହେଲେ ମଝିଆ ମାମୁଁ ଘର କିଏ ବି ଓଜନ କରିଦେବେ। ତ ସାଙ୍ଗମାନେ, ପରିବାର ଚଳିବା ପାଇଁ ଏଇସବୁ ଛୋଟିଆ ଛୋଟିଆ ପ୍ରୟାସ କରୁଛି। ଛତୁ ଚାଷରୁ ଭଲ ପଇସା ମିଳେ। ତ ସାଙ୍ଗମାନେ, ପାଠ ଯଦି ମୁଁ ପଢ଼ିନଥାନ୍ତି, ତାହେଲେ ଏତେ ସବୁ କାମ କରିପାରିନଥାନ୍ତି। ତ ବାପା ମା ମୋତେ ବହୁତ ପରିଶ୍ରମ କରିକି ପଢ଼େଇଥିଲେ। ଚାକିରି ନଥାଇ ବି ଆରାମସେ ଚଳିହେବ ଯଦି ପାଠ ପଢ଼ିଥିଲେ। ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ିବନି, ନିଜେ ବି କିଛି ଇନକମ୍ କରିହେବ। ତ ସାଙ୍ଗମାନେ, ବର୍ତ୍ତମାନ ରେଷ୍ଟ ନେବି ଟିକେ, ତାପରେ ପୁଣି ଉଠିକି ଏକ୍ସରସାଇଜ କରିବି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।